ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହୋଇଛି। ଆମେ ରହିଛୁ ମାଲୁଦ ପଞ୍ଚାୟତର ମାଲୁଦ ଯେଉଁ ୟୁପି ସ୍କୁଲରେ, ଯାହା ବୁଥ ନମ୍ବର ରହିଛି 1। ଏବଂ ସିଧାସଳଖ ଯେଉଁ ଭୋଟରମାନେ ଲମ୍ବା ଲାଇନରେ ଆସୁଛନ୍ତି ଏବଂ ଭୋଟ ମଧ୍ୟ ଦେଉଛନ୍ତି। ପ୍ରିଜାଇଡ଼ିଂ ଅଫିସର ମାନେ ମଧ୍ୟ ସାମିଲ ହୋଇଛନ୍ତି। ସୁରୁଖୁରୁରେ ମଧ୍ୟ ଏଠି ଚାଲିଛି ଭୋଟଦାନ ପ୍ରକ୍ରିୟା। ସିଧାସଳଖ ଚିତ୍ର ଦେଖାଇବି। ଆମେ ରହିଛୁ 1 ନମ୍ବର ଯେଉଁ ବୁଥରେ, ଭୋଟରମାନେ ଆସୁଛନ୍ତି ଏବଂ ଲମ୍ବା ଲାଇନରେ ପ୍ରିଜାଇଡ଼ିଂ ଅଫିସରମାନେ ସେମାନଙ୍କୁ ସୁରୁଖୁରୁରେ କିପରି ଭୋଟଦାନ ଦିଆଯିବ, ଭୋଟ ପ୍ରକ୍ରିୟାରେ ମଧ୍ୟ ଭୋଟରମାନେ ସାମିଲ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କିପରି ଚାଲିଛି ସାର୍ ବ୍ୟବସ୍ଥା ଏଠି, କ'ଣ କହିବେ?
ସୁରୁଖୁରୁରେ ଚାଲିଛି ଏପର୍ଯ୍ୟନ୍ତ। ଏବେ ଏଇ 7ଟା ବେଳେ ଷ୍ଟାର୍ଟ ହେଲା। ଆମେ ଠିକ୍ ଟାଇମ୍ରେ ଷ୍ଟାର୍ଟ କରୁଛୁ। ଆମେ ବି ଚେଷ୍ଟା କରୁଛୁ ଯେ ଲିମିଟେଡ୍ ଟାଇମ୍ ଭିତରେ କେମିତି ଶାନ୍ତି ଶୃଙ୍ଖଳା ସହିତ ଭଲରେ ଭୋଟଟି ସରିଯିବ।
ଯେଉଁ ଭୋଟର ଏଇଠି ପହଞ୍ଚିବେ, ସେମାନଙ୍କ ପାଇଁ ସାର୍ କ'ଣ ବ୍ୟବସ୍ଥା ଆଉ ସେମାନଙ୍କ ପାଇଁ ବାଧ୍ୟତାମୂଳକ କ'ଣ ରହିଛି?
ଆମେ ଏଠି ଏଇ ଗୋଟିଏ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ତିନିଟା ବୁଥ୍ ପଡ଼ିଛି। ଏପଟଟା ୱାର୍ଡ଼ ନମ୍ବର 1, ସେପଟ ୱାର୍ଡ଼ ନମ୍ବର 2, ୱାର୍ଡ଼ ନମ୍ବର 3ଟି ସେପଟେ ଅଛି। ଆମେ ସେମାନଙ୍କ ଯିବା ଆସିବା ପାଇଁ, ପ୍ରବେଶ ଆଉ ପ୍ରସ୍ଥାନ ପାଇଁ ବାଟ ରଖିଦେଇଛୁ। ପାନୀୟ ଜଳର ବନ୍ଦୋବସ୍ତ ଆମେ କରିଛୁ। ସେପଟେ ଆମେ ୱେଟିଂ ହଲ୍ଟେ ବି କରିଛୁ, ଯଦି ସ୍ତ୍ରୀ ଲୋକ ବୁଢ଼ାବୁଢ଼ୀ ଆସନ୍ତି, ସେ ୱେଟ୍ କରିପାରିବେ। ଆଉ ସେମାନେ ତାଙ୍କର ନିଜର ଗୋଟେ ଫଟୋ ପରିଚୟ ପତ୍ର ନିହାତି ଧରିକି ଆସିବା ଆବଶ୍ୟକ। ଆଣ୍ଡ ଟାଇମ୍ ଟେକିଂ ଲାଗୁଛି, ଯେହେତୁ ଚାରିଟା ଏକାଥରେ, ମାନେ ପିଆର୍ଆଇର ଚାରିଟା ଥ୍ରୀ ଟାୟାର ସିଷ୍ଟମରେ ଚାରିଟା ଭୋଟଟା ଦିଆହେଉଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆମେ ଚେଷ୍ଟା କରୁଛୁ କେତେ ଜଲ୍ଦି ସରିପାରିବ।
କେତେ ଜଣ ଭୋଟର ଏପର୍ଯ୍ୟନ୍ତ ପହଞ୍ଚିଲେଣି ଭୋଟ ଦେବା ପାଇଁ?
ଆମେ ଏଇ କିଛି ସମୟ ପୂର୍ବରୁ ମୁଁ ଦେଖିଲା 17 ଜଣ ଭୋଟର ମାତ୍ର ହିଁ ଯାଇଛନ୍ତି। ଏବେ ଲାଇନ୍ରେ ତ ଅଛନ୍ତି, ଧୀରେ ଧୀରେ ବଢ଼ିବ।
ଧନ୍ୟବାଦ ସାର୍। ଯାହା ଆମେ ସୁରୁଖୁରୁରେ ଆମେ ପ୍ରତିକ୍ରିୟା ରଖୁଥିଲୁ, ଭୋଟରମାନେ ଏହି ସ୍ଥାନରେ ପହଞ୍ଚୁଛନ୍ତି ଏବଂ ଭଲ ଭାବରେ ସେମାନେ ଆସି ଯେଉଁ ଭୋଟ କକ୍ଷ କେନ୍ଦ୍ରରେ ଭୋଟଦାନ ପ୍ରକ୍ରିୟା ମଧ୍ୟ କରୁଛନ୍ତି। ଏବଂ ଯଦି କହିବା, ପୁରା ପ୍ରସ୍ତୁତ ସକାଳ 7ଟାରୁ ଆରମ୍ଭ ହୋଇସାରିଛି ଏବଂ ଭୋଟରମାନେ ଯଦି ଏହି ସ୍ଥାନରେ ପହଞ୍ଚୁଛନ୍ତି, ଯେଉଁ ପ୍ରିଜାଇଡ଼ିଂ ଅଫିସରମାନେ ରହିଛନ୍ତି, ସେମାନେ ଭୋଟରମାନଙ୍କୁ ନିବେଦନ କରୁଛନ୍ତି, ଯଦି ଆସୁଛନ୍ତି ମୁହଁରେ ମାସ୍କ ନେଇ ଆସନ୍ତୁ ଏବଂ ହାତରେ ସାନିଟାଇଜ୍ ମଧ୍ୟ କରନ୍ତୁ ଏବଂ ନିଜର ପରିଚୟ ପତ୍ର ମଧ୍ୟ ନେଇ ଏହି ସ୍ଥାନରେ ପହଞ୍ଚନ୍ତୁ। ଦେଖନ୍ତୁ, ଗୋଟେ ଜଣେ ଭୋଟର ନିଜେ ଭୋଟ ଦେବା ପରେ ନିଜେ ଭୋଟ ବାକ୍ସରେ ଆଣି ସେ ଯେଉଁ ବାଲାଟ ପେପରକୁ ରଖୁଛନ୍ତି ଏବଂ ନିଶ୍ଚିତ ଇଏ ଗୋଟେ ଯେଉଁ ଗଣତନ୍ତ୍ରର ଭୋଟ ଉତ୍ସବରେ ମଧ୍ୟ ସାମିଲ ହୋଇଛନ୍ତି। ସେମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ଭରି ରହିଛି। ଏବଂ 1 ନମ୍ବର ବୁଥରେ ନିଶ୍ଚିତ କହିବା ଆମେ, ଯଦି ପ୍ରିଜାଇଡ଼ିଂ ଅଫିସରମାନେ ସାମିଲ ହୋଇଛନ୍ତି, ସେମାନଙ୍କର ଯେଉଁ ପୋଲିଂ ଏଜେଣ୍ଟମାନେ ମଧ୍ୟ ରହିଛନ୍ତି ଏବଂ ଯଦି ଆମେ କହିବା, ପୁରା ପ୍ରସ୍ତୁତ ରହିଛନ୍ତି। ଯେଉଁ ଭୋଟରମାନେ ଆସୁଛନ୍ତି, ସିଧାସଳଖ ଚିତ୍ର ଦେଖାଇବି। ଭୋଟରମାନେ ମଧ୍ୟ ପହଞ୍ଚିଲେଣି 1 ନମ୍ବର ବୁଥରେ ଏବଂ ମହିଳା ଭୋଟରମାନେ ମଧ୍ୟ ସାମିଲ ହୋଇଛନ୍ତି। ନିଶ୍ଚିତ ଯଦି ଏଇ ଭୋଟ ଦେବା ପାଇଁ ଆସୁଛନ୍ତି, ତାହେଲେ ତ ଭୋଟ କେନ୍ଦ୍ରକୁ ଆସନ୍ତୁ ଏବଂ ଯେଉଁ ଭୋଟ ଉତ୍ସବର ଯେଉଁ ମତଦାନ କେନ୍ଦ୍ରରେ ପହଞ୍ଚି ମୁହଁରେ ମାସ୍କ ଏବଂ ହାତରେ ସାନିଟାଇଜ୍ ଧରି ଏହି ସ୍ଥାନରେ ପହଞ୍ଚିବା ପାଇଁ ମଧ୍ୟ ଯେଉଁ ପ୍ରିଜାଇଡ଼ିଂ ଅଫିସରମାନେ ନିବେଦନ କରିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।